ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପ୍ରଥମେ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ତାପରେ ବାଦୁ ହାତରେ ମୁଁ ରାକ୍ଷୀ ବାନ୍ଧିଲି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ଭଉଣୀ ଆଜି ଏଭଳି ଏକ ଭାଇଟିଏ ପାଇଛି, ହୁଏତ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ ଅଟେ। ସେ ଭାଇ ଜଣକ ମନୁଷ୍ୟ ନୁହେଁ, ବରଂ ସେ ହେଉଛି ଗୋଟିଏ ପଶୁ। ନିଆରା ଭଲ ପାଇବା ଭିତରେ ସେ ଆଜି ଘରର ପୁଅ ପାଲଟି ଯାଇଛି। ବର୍ଷେ କି 2 ବର୍ଷ ନୁହଁ, 13 ବର୍ଷ ହେବ ବାଦୁଡ଼ିକୁ ପୁଅ ଭଳି ପାଳି ଆସିଛନ୍ତି ଗୋଟିଏ ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉସଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଆଜକୁ 13 ବର୍ଷ ତଳେ ଏକ ବାଦୁଡ଼ି ଛୁଆକୁ ଅମୂଲ୍ୟ ବାଡ଼ିରେ ପାଇ ଆଣିଥିଲେ। ଆଉ ସେହିଦିନଠାରୁ ବାଦୁଡ଼ି ପାଲଟି ଯାଇଛି ଘରର ସଦସ୍ୟ। ପରିବାର ଲୋକେ ବାଦୁଡ଼ିକୁ ସ୍ନେହରେ ବାଦୁ ବୋଲି ଡାକନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅମୂଲ୍ୟଙ୍କ ଝିଅ ଅମୃତା ଭାଇ ବାଦୁକୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧି ମିଠା ବି ଖାଇବାକୁ ଦେଉଛି। ଆଉ ଭଉଣୀ ବି ଆଜି ଭଳି ଦିନରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଛନ୍ତି।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ବାଦୁଡ଼ିକି ଯେପରି ମୁଁ ଗୋଟେ ଘରର ସଦସ୍ୟ ଭାବରେ ଆମର ମାନିଛୁ, ତା ହାତରେ ବି ସେଭଳି ତାକୁ ରାକ୍ଷୀ ବାନ୍ଧିଲି। ମୁଁ ଗୋଟେ ସାନ ଭାଇ ବୋଲି ତାକୁ ଭାବିଛି, ଆଉ ତାକୁ ଶ୍ରଦ୍ଧାରେ ବାଦୁ ବାଦୁ ଆମେ ଡାକୁ। ବାଦୁ ବାଦୁ ଡାକି ଆଜି ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି। ସେ 13 ବର୍ଷ ହେଲାଣି ରହିଲାଣି। କେଉଁଠି ବାପା ପଡ଼ିଯାଇଥିଲା, ବାପା ଆଣି ତାକୁ ଅଙ୍ଗୁର ରସ ଦେଇ ବଞ୍ଚେଇଥିଲେ। ଯେଉଁଦିନ ଠାରୁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ତା ହାତରେ ବି ସେଇଭଳି ରାକ୍ଷୀ ବାନ୍ଧି ଆସିଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପ୍ରଥମେ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ତାପରେ ବାଦୁ ହାତରେ ମୁଁ ରାକ୍ଷୀ ବାନ୍ଧିଲି। ପ୍ରଥମେ ତାକୁ ସିନ୍ଦୁର ଲଗେଇଦେଲି, ଚାଉଳ ପକେଇଲି, ଫୁଲ ପକେଇଲି, ତାକୁ ଦୀପ ତା ଚାରିପାଖରେ ବୁଲେଇଲି, ତାପରେ ତା ହାତରେ ରାକ୍ଷୀ ବାନ୍ଧି ତାକୁ ମିଠା ଖୁଆଇଦେଲି।
ତୁମକୁ ଡର ଲାଗିଲାନି?
ନା, ମୋତେ ଡର ମାଣ୍ଡେନି ତାକୁ। ସେ ଯେହେତୁ ପୋଷା ମାନି ସାରିଛି, ତାକୁ କ'ଣ ପାଇଁ ଡର ମାଣ୍ଡିବ?
କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଖରା ବର୍ଷା ସହ୍ୟ କରି ଯିଏ ଗଛ ଡାଳରେ ଦିନ କାଟୁଥାନ୍ତା, ସେ ଆଜି ଗୋଟିଏ ପରିବାର ପାଇଯାଇଛି। ଆଉ ସେ ବାଦୁଡ଼ି ଆଜି ବାପା ମାଆଙ୍କ ସହ ଭାଇ ଭଉଣୀଙ୍କୁ ମଧ୍ୟ ପାଇ ବହୁତ ଖୁସିରେ ଥିବା ଜଣାପଡ଼ିଛି।
ଯେତେବେଳେ ଛୋଟ ହେଇଥିଲା ବାଦୁଟେ ପଡ଼ିଥିଲା ବାଡ଼ି ପଟର, ତାକୁ ଆଣିକି ଆମେ ବଢ଼େଇଥିଲୁ। ବଢ଼େଇ ସାରିଲା ପରେ ମୋ ଝିଅ ବି ଜନ୍ମ ହେଇଥିଲା, ଟିକି ପିଲାଟେ ହେଇଥିଲା। ସେତେବେଳେ ଜାଣିନଥିଲା। ଯେତେବେଳେ ବଡ଼ ହେଲା, ଆମେ ତାକୁ ତା ବିଷୟରେ ଯେତେବେଳେ କହିନୁ, ସେ ସେଇ ଦିନରୁ ତା ଭାଇ ବୋଲି ସେ ମାନି ନେଇଥିଲା। ଯେତେବେଳେ ଆମ ପୁଅ ବି ହେଲା, ଆମ ପୁଅ ଦେହରେ ଯେତେବେଳେ ରାକ୍ଷୀ ବାନ୍ଧିଲା, ସେଇ ଦିନଠୁ ସେ ତାକୁ ବି ଭାଇ ବୋଲି ମାନି ନେଇକି ତା ଦେହରେ ରାକ୍ଷୀ ବାନ୍ଧିଛି। ସିଏ କିନ୍ତୁ ପକ୍ଷୀ ବୋଲି ନାହିଁ, କିନ୍ତୁ ସମସ୍ତେ କୁହନ୍ତି ପକ୍ଷୀ ହଉ ପଶୁ ଯାହା ହଉ ସମସ୍ତେ କୁହନ୍ତି, କିନ୍ତୁ ଆମେ ତାକୁ ଆଜି ପର୍ଯ୍ୟନ୍ତ ଭାବିନାହୁଁ। କିନ୍ତୁ ଆମ ଘରର ସିଏ ଗୋଟେ ପୁଅ ଭଳିଆ ଆମେ ତାକୁ ଜାଣିନେଇଛୁ। ସେ ରହିଲା, ଆମେ ବି ମନ ଭିତରେ କିଛି ଭାବିନାହୁଁ ଆଜି ପର୍ଯ୍ୟନ୍ତ ସିଏ କିସ ବୋଲି କିସ ବୋଲି। ଆଉ ସିଏ ଆମ ସବୁଦିନ ଆମେ ଯେମିତି ମଣିଷ, ସିଏ ସେମିତି ବି ମଣିଷ ଭଳିଆ ତାକୁ ଆମେ ଭାବୁ। ମୋ ଝିଅ ରାକ୍ଷୀ ବାନ୍ଧିଲେ ଆମେ ବହୁତ ଖୁସି। ମୋ ପୁଅକୁ ରାକ୍ଷୀ ବାନ୍ଧିଛି, ଆମେ ଭାବୁ ଆମର ସିଏ ଗୋଟେ ପୁଅ, ସେ ଯେଉଁଠି ବାନ୍ଧିଛି ଆମେ ବହୁତ ଖୁସି। ମାନେ ଆମ ମନ ଭିତରେ କୌଣସି ନାହିଁ ତା ପ୍ରତି, ମାନେ ସେ ଗୋଟେ ପଶୁଟେ ତାକୁ ବନ୍ଧା ହେଉଛି କି ପକ୍ଷୀଟେ ବନ୍ଧା ହେଉଛି, ସେମିତିଆ ନାହିଁ। ଆଉ ମୁଁ ବହୁତ ଖୁସି କିନ୍ତୁ।
ବାଦୁଡ଼ି ଜୀବନରେ ଏମିତି ଭଲ ପାଇବା ସତେ ଯେମିତି ପୂର୍ବଜନ୍ମର କର୍ମ ବୋଲି କୁହାଯାଉଛି। ଆଜି ଭଳି ଦିନରେ ବାଦୁଡ଼ି ସହିତ ରାକ୍ଷୀ ବାନ୍ଧି ଅମୂଲ୍ୟଙ୍କ ଝିଅ ଅମୃତା ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ଏଥିପାଇଁ ଅମୃତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।